ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଗୋଟେ ଆମ ପାଖକୁ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାଙ୍କରି ଘର। ତାଙ୍କ ଘର ବାରିପଟେ ଗୋଟେ ବାରିପଟ ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ସେ ରୋଷେଇ କରୁଛନ୍ତି ଆଉ କାଠ ଫାଠ ଗଦେଇଥିଲେ, ତ ସେଇଠି ଆସିକି ସାପଟା ପଶିଯାଇଛି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତ ସେୟାର କରିଦେବେ, ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଭାଇ କହୁଛନ୍ତି ଏଇଠି ସାପଟା ଅଛି, ଏଇଠି ଦେଖାଯାଉଛି ବୋଲି ସେ ଭାଇ କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଏଇ କାଠ ଭିତରେ ସେ ଆସିକି ପଶିଯାଇଛି। ତ ଏଇଠି ସେ ସାପଟିର ମୁଣ୍ଡ ହେଡ଼୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଓ ବଢ଼ିଆ ସାଇଜ୍ର ନାଗ ସାପଟେ ଅଛି, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ନାଗ ସାପ। ତ ସେ ବିଷାକ୍ତ ସାପ ଯେହେତୁ ସେ ବହୁତ ଡରିକି ଅଛନ୍ତି, ସେଥିପାଇଁ ଆମକୁ କଲ୍ କରିଥିଲେ। ତ ଚାଲନ୍ତୁ ତାକୁ ରେସ୍କ୍ୟୁ କରିବା, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଭିତରେ ପଶିଗଲାଣି।
ଫିନାଇଲ ପକେଇଲେ ସେ ଗନ୍ଧ ଟିକେ ବାଜିଥିଲେ ସେ ପଳେଇଥାନ୍ତା, ଢାମଣା ଫାମଣା ହେଇଥିଲେ।
ମୁଣ୍ଡଟା ଦିଶୁଥିଲା ତଳେ।
ପାଖେଇ ଯାଏ, ପଳେଇ ଆସିବେ, ପଳେଇ ପାଖେଇ ଯାଅ।
ଆମର କିଲିକେ ସବୁ ପଳେଇବେ କୁଆଡ଼େ?
ତ ଆପଣମାନେ ଦେଖୁଥିବେ ସାପଟିକୁ ମୁଁ କ୍ୟାଚ୍ କରିନେଇଛି। ତ ସେ କେମିତି ହେଉଛି ଆପଣମାନେ ଦେଖୁଥିବେ। ତ ସାପଟି କମ୍ ସେ କମ୍ 4 ଫୁଟର ହେବ, ନାଗ ସାପ ଅଛି, ବହୁତ ବିଷାକ୍ତ ସାପ। ତାକୁ ଭଲରେ ଭଲରେ ରେସ୍କ୍ୟୁ କରିବା ସତର୍କତା ସହିତ। ତ ସିଏ ଖାଲି ହାତ ଉପରକୁ କେମିତି ଉଠୁଛି କାମୁଡ଼ିବ ବୋଲି ଆପଣମାନେ ଦେଖିପାରୁଥିବେ। ବହୁତ ଫୁର୍ତ୍ତିଲା ଅଛି ସାପଟି, ସେ ଖାଲି ବାରମ୍ବାର ଉଠୁଛି କାମୁଡ଼ିବ। ତ ଚାଲନ୍ତୁ ତାକୁ।
ନା ନା, ତମେ ନେଇ ଆସ, ଏଇଠି ନେଇ ଆସ।
ଏଠି ଗୋଟେ ହେଇଛି ଲୋ, କିନ୍ତୁ
ସେ ଦାଣ୍ଡ ପଟକୁ ଆସ, ସେ ଦାଣ୍ଡ ପଟକୁ ଆସ, ଆସ ଦାଣ୍ଡକୁ ଆଣ, ଚାଲ ଚାଲ।
ଏ ନାଗ ଝିଅ ନାଗ।
ସିଏ ଧରୁଛନ୍ତି।
ନାଇଁ ଆଜ୍ଞା, ଆମେ ବାଡ଼ଉଛୁ।
ସେ ନେବେ ଆଉ କଣ ପାଇଁ? ତାହେଲେ ବାଡ଼ିଆ ଥିଲେ ତ ଆମ ସାହି ଲୋକ ବାଡ଼ିଦେବେ।
ନାଗ ଆଜ୍ଞା, ନାଗ ହେଲେ କୋଉ ନାଗ ନୁହଁ, ସବୁ କେଳା ମାନେ ଆସିକି ନାଁ ଦେଇ ଦେଇଛନ୍ତି।
ଏଟା ବଚା ନାଗ ଅଛି।
ମାନେ ଦେଖିଲେ ସାପଟି ହେଇଗଲା ବର୍ତ୍ତମାନ ବ୍ୟାଗିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଣ୍ଟ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିବା, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ସାପଟିକୁ ଧରିକି। ସାପଟି ହେଉଛି ନାଗ ସାପ। ଆପଣମାନେ ଭିଡ଼ିଓରେ ଦେଖିଲେ, ତାକୁ ତାଙ୍କ ଘର ଭିତରୁ ଧରା ହେଲା। ତ ସେ ବହୁତ ଡରିକି ଥିଲେ। ନାଗ ସାପଟି ଯେହେତୁ ଘରେ ପଶିଛି, ବିଷାକ୍ତ ସାପ, ସେ ଡରିକି ଥିଲେ। ତାକୁ ଆସ ଏଠି ରିଲିଜ୍ କରିବା, ତାପରେ କହିବା ବିଷୟରେ। ନାଗ ସାପ ଏଥର ହାବୁଡ଼େ ପଡ଼ୁଛନ୍ତି, ଖାଲି ଧାମଣା କରିକି ଆଉଛନ୍ତି ନାଗ ସାପ ଗୁଡ଼ା। ଫଣା ଫଣା ଉଠେଇବା ନାହିଁ, ଖାଲି ହାତକୁ ଡେଉଁଛନ୍ତି କାମୁଡ଼ିବାକୁ। ପୁରା ଗଣ୍ଠି ପଡ଼ିଯାଇଛି ଜୋରରେ। ଛାଡ଼ିଦେବା ଏଇଠି ଆରାମସେ। ଯା ଯା ଯା, ହଁ ଯା, ସିଆଡ଼େ ଯା, ହଁ ଯା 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 ଯା। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ପଳେଇଲା ତା ଜାଗାକୁ। ତ ନାଗ ସାପ ଥିଲା, ନାଗ ସାପ ବହୁତ ବିଷାକ୍ତ। ନାଗ ସାପ ଯେତେବେଳେ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ। ଆଉ ଯେଉଁଠୁ ଧରା ହେଇଥିଲା ସାପଟି, ଆମ ଘରଠୁ ପ୍ରାୟ 5-6 କିଲୋମିଟର ଦୂରରେ ଗୋପିନାଥପୁର, ସେଇଠୁ ଖାଲି ନାଗ ସାପ ବାହାରୁଛନ୍ତି। ମୁଁ ଚଷମା ପିନ୍ଧିବାର କାରଣ ହେଉଛି, ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଚଷମା ପିନ୍ଧିବାର କାରଣ ହେଉଛି ଯେଉଁ ଆଖି ଧରା ରୋଗ ବାହାରିଛି, ମୋର ହେଇଯାଇଛି, ସେ ତେଣୁକରି ଟିକେ ଇଏ ହେଉଛି, ଚଷମା ପିନ୍ଧିବାକୁ, ଚଷମା ପିନ୍ଧିକି ରେସ୍କ୍ୟୁ କରିବାକୁ ପଡ଼ୁଛି। ତ ମୁଁ ରହୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରିଦେବେ। ଆମ ଚ୍ୟାନେଲଟା ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।